ମା ମୋତେ ଆଜି ନୂଆ ଶାଗର ରେସିପି ଆଜି ମୋତେ କହିଲେ ଏଇଟା ବନା, ଏଇଟା ବହୁତ ହି ମାନେ ହେଲ୍ଦି ଆଉ ହେଲ୍ଥ ପାଇଁ ବହୁତ ଭଲ। ଯେମିତିକି ସ୍କିନ୍ ହେଇଗଲା, ସ୍କିନ୍ ପାଇଁ ବହୁତ ଭଲ, ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ ବହୁତ ଭଲ, ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ସେମାନଙ୍କ ପାଇଁ ବହୁତ ଭଲ, ଫିଭରକୁ କଣ୍ଟ୍ରୋଲ୍ କରେ, ଲିଭର ହେଲ୍ଥ ପାଇଁ ବହୁତ ଭଲ। ତ ଏଇ ଶାଗଟା ତୁ ବନା ଆଉ ଭିଡ଼ିଓ ବନେଇକି ସମସ୍ତଙ୍କ ସାଙ୍ଗରେ ସେୟାର କର। ତ ମୁଁ ସେଇଟା ଭାବିଲି କି ଆର ଟେଷ୍ଟ କେମିତି କ'ଣ ହେଇଥିବ। ଯେତେବେଳେ ମୁଁ ବନେଇଲି ଆଉ ତାକୁ ଟେଷ୍ଟ କଲି, ବହୁତ ହି ଟେଷ୍ଟି। ତ ଚାଲନ୍ତୁ ପ୍ରିପେୟାର କରିନେବା। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ଯେହେତୁ ମୋତେ ମା ଆଜି ଶାଗ ବନେଇବା ପାଇଁ କହିଥିଲେ, ତାର ନାଁ ହେଉଛି ନରକୋଳି, ଶ୍ରୀଅଁଳା ଆଉ ଷ୍ଟାର ଗୁସବେରୀ ବୋଲି ତାକୁ ଇଂଲିଶରେ କୁହନ୍ତି। ଯେତିକି ନାଁ ମୋତେ ଜଣାଥିଲା, ସେଇଟା ମୁଁ ଆପଣଙ୍କୁ ଜଣେଇ ଦେଇଛି। ଆପଣଙ୍କ ଆଡ଼େ କ'ଣ କୁହନ୍ତି, ସେଇଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ତାକୁ ଆମେ ବନେଇବା। ତ ଚାଲନ୍ତୁ, ମୁଁ ଏଇଠି କଞ୍ଚି କଞ୍ଚି ପତ୍ର ଯେତେ ସବୁ ଥିଲା, ମୁଁ ତାକୁ କଲେକ୍ଟ କରିନେଇଛି। ମା କହିଲେ କି ଯେତିକି କଞ୍ଚି ପତ୍ର ସବୁ ତୋଳି ଆଣ। ତ ମୁଁ କଞ୍ଚି କଞ୍ଚି ପତ୍ର ହିଁ ତାକୁ ତୋଳିଥିଲି। ତ ମୁଁ ଏଇଠି ସବୁ କଞ୍ଚି କଞ୍ଚି ପତ୍ର ତୋଳିଥିଲି ଆଉ ପତ୍ର ଗୁଡ଼ାକୁ ତାର ଷ୍ଟେମ୍ରୁ ମୁଁ ଅଲଗା କରିକି ଭଲ ଭାବରେ ତାକୁ ଚୁନ ଚୁନ କରିକି କାଟି ନେଇଛି। ତ ଏଇଭଳିଆ ଭାବରେ ଆପଣ ଚୁନ ଚୁନ ତାକୁ କାଟି ନେବେ। ଆପଣ ଦେଖିପାରୁଥିବେ, ମୁଁ ଏଇଠି ଶାଗକୁ ଭଲ ଭାବରେ ବାଛି ନେଇଛି ଆଉ ତାକୁ ପ୍ରପର୍ ଚୁନ ଚୁନ କାଟି ନେଇଛି ଆଉ ତାକୁ ଭଲ ଭାବରେ ଧୋଇକି ତାକୁ ସେପାରେଟ୍ କାଢ଼ି ନେଇଛି। ଶାଗ ବନେଇବା ପାଇଁ ମୁଁ ଏଠି କଢ଼େଇ ନେଇଛି। କଢ଼େଇ ଗରମ ହେଇସାରିଲା ପରେ ମୁଁ 3 ଚାମଚ ତେଲ ଆଡ଼୍ କରିଦେଇଥିଲି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ 1 ଟିସ୍ପୁନ୍ ଜିରା, 1 ଟିସ୍ପୁନ୍ ସୋରିଷ ଆଡ଼୍ କରିଥିଲି। ସୋରିଷ ଜିରା ଟିକେ ଫୁଟିଗଲା ପରେ ସେଥିରେ ମୁଁ 3ଟା ଶୁଖିଲା ଲଙ୍କା ଆଡ଼୍ କରିଥିଲି। ଲଙ୍କା ଟିକେ ଭାଜି ହେଇସାରିଲା ପରେ ସେଥିରେ ମୁଁ ବହୁତ ସାରା ଛେଚା ରସୁଣ ଆଡ଼୍ କରିଛି। ଯେହେତୁ ଶାଗରେ ରସୁଣ ବହୁତ ଟେଷ୍ଟି ଲାଗେ, ସୋ ମୁଁ ଏଠି ରସୁଣ ଆଡ଼୍ କରିଦେଇଛି। ଟିକେ ଟାଇମ୍ ଭାଜି ସାରିଲା ପରେ ରସୁଣକୁ, ତାପରେ ମୁଁ କିଛି କଟା ପିଆଜ ବି ଆଡ଼୍ କରିଥିଲି। ଏଇଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ଅଦରୱାଇଜ୍ ଆପଣ ଏଇଟା ସ୍କିପ୍ କରିପାରିବେ। ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ସେଠୁ ଫାଳେ ବିଲାତି ମୁଁ ଏଠି ଆଡ଼୍ କରିଦେଇଥିଲି, ଛୋଟ ଛୋଟ କାଟିକି। ତାକୁ ଟିକେ କିଛି ଟାଇମ୍ ମୁଁ ଏଠି ଭଲ ଭାବରେ ତାକୁ କୁକ୍ କରିଥିଲି। ତାପରେ ମୁଁ ଏଠି ଗୋଟେ ମୁଠା ପାଖାପାଖି ମୁଁ ଏଠି ନେଇଛି ମୁଗ ଡାଲି ଆଉ ତାକୁ ଟିକେ ଟାଇମ୍ ହାଲକା ମାନେ ଭାଜି ଦେଇଥିଲି। ତାପରେ ସେଥିରେ ମୁଁ ପାଣି ଆଡ଼୍ କରିଦେଇଥିଲି ଆଉ ଟେଷ୍ଟ ଆକର୍ଡ଼ିଂ ମୁଁ ଲୁଣ ଆଡ଼୍ କରିଥିଲି ଆଉ ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଡାଲିକୁ ସିଝିବା ପାଇଁ ଯେତିକି ପାଣି ଦରକାର, ମୁଁ ସେତିକି ହିଁ ଆଡ଼୍ କରିଥିଲି। ଗୋଟେ ଗିନା ପାଖାପାଖି ମୁଁ ଏଠି ପାଣି ଦେଇଥିଲି ଆଉ ତାକୁ ଘୋଡ଼େଇକି ଭଲ ଭାବରେ ସିଝିବା ପାଇଁ ଛାଡ଼ି ଦେଇଥିଲି। ତ ଏଇଠି ଡାଲି ଆମର ପୁରାପୁରି ସିଝି ଯାଇଛି। ଆପଣ ଦେଖିପାରୁଥିବେ, ପାଣି ବି ଏଠି ପୁରାପୁରି ମରିଯାଇଛି। ତ ଏତିକି ଟାଇମ୍ ହିଁ ଆମେ ତାକୁ ସିଝେଇବାର ଅଛି। ଆପଣଙ୍କୁ ଯଦି ବହୁତ ବେଶୀ ଡାଲିକୁ ସିଝେଇବାର ଅଛି, ତ ଆପଣ ସିଝେଇ ପାରିବେ, କିନ୍ତୁ ମୋତେ ଏତିକି ହିଁ ଦରକାର, ଯେତିକି କି ଡାଲିଟା ପ୍ରପର୍ ସିଝି ଯାଇଥିବ। ତ ସେତିକି ହିଁ ଦରକାର, ମୁଁ ସେତିକି ଟାଇମ୍ ତାକୁ ସିଝେଇଥିଲି। ତାପରେ ମୁଁ ଏଠି ଆଡ଼୍ କରିଦେଇଥିଲି କଟା ବାଇଗଣ, କଟା ବୋଇତାଳୁ ବା କଖାରୁ। ସେଇଟା ଆଡ଼୍ କରିକି ମୁଁ ବାସ୍ ତାକୁ ଟିକେ ମିକ୍ସ କରିଦେଇଥିଲି। ତାପରେ ମୁଁ ଅଳ୍ପ କିଛି ପାଣି ଆଉ ଆଡ଼୍ କରିଦେଇଥିଲି, ଯେହେତୁ ଏଠି କଖାରୁ ଆଉ ବାଇଗଣ ସିଝିବାର ଅଛି। ଆଉ ତାପରେ ମୁଁ ଏଠି ଆଡ଼୍ କରିଥିଲି ଯେଉଁ କାଟିକି ଚୁନ ଚୁନ କରିକି ରଖିଥିଲି ନରକୋଳି ଶାଗ, ସେଇଟା ଆଡ଼୍ କରିଦେଇଥିଲି ଆଉ ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ଘୋଡ଼େଇକି ଅଳ୍ପ ଟିକେ ଲୁଣ ଆଡ଼୍ କରିକି ତାକୁ ଘୋଡ଼େଇକି ମୁଁ ଛାଡ଼ି ଦେଇଛି ସିଝିବା ପାଇଁ। ଘୋଡ଼ଣୀ ଘୋଡ଼େଇକି 3ରୁ 4 ମିନିଟ୍ ମୁଁ ଆକୁ ସିଝିବା ପାଇଁ ଛାଡ଼ି ଦେଇଥିଲି, ଯେମିତିକି ଶାଗ ଆଉ ପରିବା ଯାହା ବି ମୁଁ ଏଠି ଆଡ଼୍ କରିଛି ଭଲ ଭାବରେ ସିଝିଯିବ। 3ରୁ 4 ମିନିଟ୍ ପରେ ଏଠି ଆମର ପରିବା ଆଉ ଶାଗ ଭଲ ଭାବରେ ସିଝି ଯାଇଛି। ଯାହା ବି ପାଣି ଆଡ଼୍ କରିଥିଲି, ସେଇଟା ବି ପ୍ରପର୍ ମରିଯାଇଛି। ତ ଏଠି ଆମର ଶାଗ ପୁରାପୁରି ରେଡ଼ି ହେଇଯାଇଛି ଆଉ ଆପଣ ଗରମ ଗରମ ହିଁ ୟାକୁ ସର୍ଭ କରନ୍ତୁ। ବହୁତ ଟେଷ୍ଟି ଆଉ ହେଲ୍ଦି ଶାଗ। ତ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି।